ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଓଟିଇଟି ପରୀକ୍ଷା, ଓଟିଇଟି ପରୀକ୍ଷାକୁ ନେଇ ଦେଖନ୍ତୁ ଆଶାୟୀ ଚାହିଁ ରହିଛନ୍ତି କେବେ ହେବ ତା'ର ଏକ୍ଜାମ୍, କାହିଁକିନା ନଭେମ୍ବର ମାସରେ ହେବ ବୋଲି ସମସ୍ତେ ପ୍ରିପାରେସନ୍କୁ ମଧ୍ୟ ଜୋରସୋରରେ କରୁଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଦେଖନ୍ତୁ ଏକ୍ଜାମ୍ ଡେଟ୍ ବିଏସ୍ଇ ବୋର୍ଡ଼ ତରଫରୁ ଡିକ୍ଲେୟାର କରାଯାଇ ନାହିଁ। ନଭେମ୍ବର ତ ହେଲାନି, ଏବେ ଡିସେମ୍ବର ମଧ୍ୟ ହେବ କି ନାହିଁ ତାହା କନଫର୍ମ ଅପଡ଼େଟ୍ ମିଳିପାରୁନାହିଁ। ଡିସେମ୍ବର 11କୁ ନେଇ ଯେଉଁ ଏକ୍ସପେକ୍ଟେଡ଼ ରଖାଯାଇଥିଲା, ଦେଖନ୍ତୁ ସେଇ ଡେଟ୍ରେ ମଧ୍ୟ ହେବାର ଚାନ୍ସ ଦେଖିବାକୁ ମିଳୁନି। ତାକୁ ନେଇ ସ୍ପଷ୍ଟ ସୂଚନା ପାଇପାରିବେ ଏବଂ ଡିସେମ୍ବର ମାସରେ ହେବ କି ଜାନୁଆରୀ ମାସରେ ହେବ, ତାହା ମଧ୍ୟ ସ୍ପଷ୍ଟ ଭାବରେ ଜାଣିପାରିବେ। ତା ସହିତ ଏସ୍ଓଟିଟିର ପରୀକ୍ଷା ଫଳ ମଧ୍ୟ ଏ ମାସରେ ଆସିବାର ଯାହାକି 90% ଚାନ୍ସ ରହିଛି। ଡିଟେଲ୍ସ ତାକୁ ନେଇ ଆଲୋଚନା କରିବା। ସେଥିପାଇଁ ଧୈର୍ଯ୍ୟ ସହ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ ଏବଂ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଓଟିଇଟି ସେକେଣ୍ଡର ପରୀକ୍ଷା ଦେଖନ୍ତୁ ଡିସେମ୍ବର ମାସ ମଧ୍ୟରେ ଦେଖନ୍ତୁ ଏକ୍ସପେକ୍ଟେଡ଼ କରାଯାଉଥିଲା ଯାହାକି ପରୀକ୍ଷା କରାଯାଇପାରେ ବୋଲି, କିନ୍ତୁ ଡିସେମ୍ବର 11ରେ ଦେଖନ୍ତୁ ଏକ୍ଜାମ୍ କଣ୍ଡକ୍ଟ ହେବ ନାହିଁ। କାହିଁକିନା ଏଇ ଦିନ ଦେଖନ୍ତୁ ଓଜାଟା ତରଫରୁ ଦେଖନ୍ତୁ ପ୍ରାଥମିକ ଶିକ୍ଷକ ଆଶାୟୀ ସଂଘ ତରଫରୁ ଦେଖନ୍ତୁ ଆନ୍ଦୋଳନକୁ ଓହ୍ଲାଉଛନ୍ତି। ଏଇ ଦିନରେ ନିହାତି ଭାବରେ ଯେଉଁ ଓଜାଟା ତରଫରୁ ଯେଉଁ ଆନ୍ଦୋଳନ ଡେଟ୍ ଫିକ୍ସ କରାଯାଉଛି, ବିଭିନ୍ନ ସୋର୍ସ ବୁଝିକରି ହିଁ ଯାହାକି ଡେଟ୍ ଫିକ୍ସ କରାଯାଉଛି। ସେଥିପାଇଁ ଦେଖନ୍ତୁ ଓଟିଇଟି ପରୀକ୍ଷା କେବେ ମଧ୍ୟ ଯାହାକି ଡିସେମ୍ବର 11ରେ ହେବ ନାହିଁ। ଡିସେମ୍ବର 11 ଯଦି ନ ହୁଏ, ଡିସେମ୍ବର ମାସରେ ହେବ କି ନାହିଁ? ଦେଖନ୍ତୁ, ଡିସେମ୍ବର ମାସରେ ମଧ୍ୟ ଚାନ୍ସ କମ୍ ଦେଖିବାକୁ ମିଳୁଛି। ଜାନୁଆରୀ ମାସ ଠାରୁ ଦେଖନ୍ତୁ, ଜାନୁଆରୀ ଫାର୍ଷ୍ଟ ୱିକ୍ ଠାରୁ ଯାହାକି ଡିଏଲ୍ଇଡି ସେକେଣ୍ଡର ଦେଖନ୍ତୁ ପରୀକ୍ଷା ଗୁଡ଼ିକ ଆରମ୍ଭ ହେବାକୁ ଯାଉଛି, ତାଙ୍କର ବୋର୍ଡ଼ ପରୀକ୍ଷା ଗୁଡ଼ିକ ଆରମ୍ଭ ହେବାକୁ ଯାଉଛି। ଡିଏଲ୍ଇଡିର ସେକେଣ୍ଡ ଇୟର୍ ପରୀକ୍ଷା ଶେଷ ହୋଇସାରିଲା ପରେ ହିଁ ଯାହାକି ଓଟିଇଟି, ମନେ ରଖନ୍ତୁ, ଓଟିଇଟି ସେକେଣ୍ଡର ଏକ୍ଜାମ୍ ହେବାର ଚାନ୍ସ ଦେଖିବାକୁ ମିଳୁଛି, ଯାହାକି ଡିସେମ୍ବର ମାସରେ ଚାନ୍ସ ବହୁତ କମ୍ ଦେଖିବାକୁ ମିଳୁଛି ଯାହାକି ଓଟିଇଟି ସେକେଣ୍ଡ ପରୀକ୍ଷା ହେବାର। ଜାନୁଆରୀ ମାସରେ ହିଁ ବହୁତ ସମ୍ଭାବନା ରହିଛି। ତାହା ପୁଣି ମନେ ରଖନ୍ତୁ, ଡିଏଲ୍ଇଡି ସେକେଣ୍ଡ ଇୟର୍ର ଏକ୍ଜାମ୍ ଶେଷ ହୋଇସାରିଲା ପରେ ହିଁ ଯାହାକି ଓଟିଇଟି ସେକେଣ୍ଡର ପରୀକ୍ଷା କଣ୍ଡକ୍ଟ କରାଯିବ। ନିହାତି ଭାବରେ ଜାନୁଆରୀ ପର୍ଯ୍ୟନ୍ତ ୱେଟ୍ କରିବାକୁ ହିଁ ପଡ଼ିବ। ମନେ ରଖନ୍ତୁ, ଆସନ୍ତା 11 ତାରିଖ ଦେଖନ୍ତୁ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଦେଖନ୍ତୁ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ଯାହାକି ଦୀର୍ଘ 6 ବର୍ଷ ହେଲା ଦେଖନ୍ତୁ ଶିକ୍ଷକ ନିଯୁକ୍ତି ନେଇ ତାକୁ ନେଇ ଦେଖନ୍ତୁ ଆନ୍ଦୋଳନକୁ ଓହ୍ଲାଉଛି। ନିହାତି ଭାବରେ ଆପଣମାନେ ଯଦି ଜେଟି ଆଶାୟୀ, ଡିଏଲ୍ଇଡି କରିଛନ୍ତି କିମ୍ବା ବିଏଡ଼୍ ମଧ୍ୟ କରିଛନ୍ତି, ତାହେଲେ ନିହାତି ଭାବରେ ସହଯୋଗ କରନ୍ତୁ, ଯଥାଶୀଘ୍ର ଜେଟି ନିଯୁକ୍ତି ଯେପରି ଆସିପାରିବ। ଆପଣଙ୍କ ସହଯୋଗ ହିଁ ଯାହାକି ଓଜାଟାକୁ ସଫଳ କରିବ। ନିହାତି ଭାବରେ ସହଯୋଗ କରନ୍ତୁ, ନିଶ୍ଚୟ ସଫଳ ମିଳିବ। ତାପରେ ଦେଖିନେବା ଏସ୍ଓଟିଟିର ପରୀକ୍ଷା ଫଳ। ଏସ୍ଓଟିଟିର ପରୀକ୍ଷା ଫଳ ମନେ ରଖନ୍ତୁ ବହୁତ ଚାନ୍ସ ରହିଛି। ମନେ ରଖନ୍ତୁ, 90% ଚାନ୍ସ ରହିଛି ଡିସେମ୍ବର ମାସରେ ଦେଖିବାକୁ ପାଇବେ। ୱେଟ୍ କରନ୍ତୁ କିଛି ଦିନ, ନିଶ୍ଚୟ ଯାହାକି ଏଇ ଡିସେମ୍ବର ମାସରେ ଯାହାକି ଏସ୍ଓଟିଟିର ପରୀକ୍ଷା ଫଳ ନିଶ୍ଚୟ ଆସିଯିବ। କିଛି ଦିନ ୱେଟ୍ କରନ୍ତୁ, ନିଶ୍ଚୟ ପାଇପାରିବେ ଯାହାକି ଏସ୍ଓଟିଟିର ରେଜଲ୍ଟ। ଆଜିର ଇନଫର୍ମେସନ୍ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.